ଦେବତାମାନେ ରାମଚନ୍ଦ୍ର, ଆମର ନରସିଂହ ନାରାୟଣ, ରାମ ଠାକୁର, କୃଷ୍ଣ ଠାକୁର, ଚୈତନ୍ୟ ଠାକୁର, ଏମାନେ ତ ସବୁ ଦୀକ୍ଷା ଗ୍ରହଣ କରିଥିଲେ ଗୁରୁଙ୍କ ଠାରୁ। ଏମାନେ ମଧ୍ୟ ଚିତା ଧାରଣ କରିଥିଲେ, ଚେତନା, ଦୃଶ୍ୟ ଅଦୃଶ୍ୟର ସମାହାରକୁ ଚିତା ଗ୍ରହଣ କରିଥିଲେ। ବାବୁରେ, ତୁମେ ଯଦି ପରିହାସ କରିବ, ବ୍ୟଙ୍ଗ କରିବ, ସେଥିପାଇଁ ମହାପୁରୁଷ କହିଛନ୍ତି ହେଉଛି କଳହ, ସମ୍ପ୍ରଦାୟ କଳହ। ତେଣୁ ଆର୍ଯ୍ୟାବର୍ତ୍ତ ଭାରତବର୍ଷ ଋଷି ମୁନିଙ୍କର ଦେଶ। ଆଜି ଏ ବିଶ୍ୱ ସାରା ଯେତେ ମାନବ ଜାତି ଜନ୍ମ ହେଇଛନ୍ତି, ସମସ୍ତଙ୍କର କିଛି ଗୋତ୍ର ଅଛି। କିଏ ସେ? ନା ଋଷିମୁନିମାନଙ୍କର ସନ୍ତାନ। କେହି ଅସ୍ୱୀକାର କରିପାରିବେ ନାହିଁ। ହୁଏତ ସେ ଜାଣିନାହାନ୍ତି, ପାଶ୍ଚାତ୍ୟ ସଭ୍ୟତାରେ ସେ ଭୁଲି ଯାଇଛନ୍ତି। ରେ ମାନବ, ତୋର ମୂଳକୁ ଚାଲିଯା, କେହି ଜଣେ ଋଷିଙ୍କ ଠାରୁ ତୁ ଜନ୍ମ। ଏକମୁଖୀ ହେଲେ ଏ ବିଶ୍ୱ ଜଗତରେ ଶାନ୍ତିର ବାର୍ତ୍ତା ଢେଉ ମାରିବ, ଖେଳିବ, ବିଶ୍ୱ ସଂଗଠନ ହେବ। ତେଣୁ ସେଥିପାଇଁ କୁହାଯାଏ ବିଶ୍ୱ ସନାତନ ଧର୍ମ ଶ୍ରେଷ୍ଠ। ସୂର୍ଯ୍ୟଙ୍କ କିରଣରେ ଆମେ ସମସ୍ତେ ପ୍ରତିପାଳିତ। ସବୁ ବର୍ଣ୍ଣ ସେଇ ସୂର୍ଯ୍ୟଙ୍କ ଠାରୁ ଆସିଛି। କୌଣସି ବର୍ଣ୍ଣ, କୌଣସି ଦ୍ରବ୍ୟ ନାହିଁ ଯେ ଆମେ ତାକୁ ଘୃଣା କରିବା। ବାବୁରେ, ଏ ବିଶ୍ୱ ଜଗତରେ ଏଭଳି କିଛି ନାହିଁ ସିଏ ଅଦରକାରୀ ବୋଲି। ତେଣୁ ପରମ ପିତା ଯାହା ସୃଷ୍ଟି କରିଛନ୍ତି ଏ ଜୀବ କଲ୍ୟାଣ ପାଇଁ, ସବୁ ଏଇ ମାନବର ହିତ ପାଇଁ। ତେଣୁ ଯେତେ ଜୀବ ସୃଷ୍ଟି କଲେ ଠାକୁର, ଯେତେ ଜୀବ ସୃଷ୍ଟି କଲେ ତା ମଧ୍ୟରେ ଶ୍ରେଷ୍ଠ ହେଉଛି ମାନବ। ଏଇ ମାନବର ଶାନ୍ତି, ସୁଖ, ଆନନ୍ଦ ପାଇଁ ଅନେକ ପଶୁପକ୍ଷୀ, ଜୀବଜନ୍ତୁ, ଗଛ ଲତା, ତରୁ ତୃଣ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। କିନ୍ତୁ ମାନବ ତା ବୁଝୁନି, ସମସ୍ତଙ୍କୁ ଦଳି ଚକଟି ମାରି ଦଉଛି ରେ, ରାକ୍ଷସ ହେଇଯାଇଛି। ତେଣୁ ମହାପୁରୁଷମାନେ କହିଛନ୍ତି, ଆରେ ଘୋର କଳି କାଳ ହୋଇବ ପ୍ରବଳ, ବିପତ୍ତି ମାନ ଘଟିବ। ଯାହା ମୁଁ କହୁଛି ଶୁଣ ରାମଚନ୍ଦ୍ର, ମାଳିକା ବଚନ ଧ୍ରୁବ। ବାବୁରେ, ଏଇ ଯୋଉ କଥାଟି ଘୋର କଳିକାଳ ପ୍ରବଳ ହବ, ଏ କଥାଟା ଆଜି ସମୟ ହେଇଯାଇଛି, ଆଗାମୀ ଅଧ୍ୟାୟରେ ତା ଆଲୋଚନା କରିବା। କିନ୍ତୁ ଗୋଟିଏ ବାଣୀଟିଏ ମନେ ରଖ ବାବୁରେ, ଇଏ ପ୍ରତ୍ୟେକ ଶାସ୍ତ୍ର ପୁରାଣକୁ ଇଏ ପୁରାଣ ଭିତ୍ତିକ ତତ୍ତ୍ୱାର୍ଥରେ ମୀମାଂସା କରି ଶିଖ। ପୁରାଣଟା ଏ ପୁରାଣ ଭିତରେ ଅଛି, ପୁରାଣ କଥାଟାକୁ ପୁରାଣ ମଧ୍ୟରେ ସମୀକ୍ଷା କରାଯାଇଛି। ଏହା ହିଁ ନ୍ୟାୟ, ଶାସ୍ତ୍ର ନ୍ୟାୟ ବୋଲି କୁହାଯାଏ। ପୁରାଣକୁ ପୁରାଣ ଭିତ୍ତିକ ଅର୍ଥରେ ବୁଝ, ତୁମରି ଉପକାର ହେବ, ନହେଲେ ଠକିଯିବ, ଭିନ୍ନ ବାହାର ମତରେ ବୁଲିଲେ ଭ୍ରମିଯିବ।